ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ଼ରେ ତିଆରି ଏକ ମଜାଦାର ମିଠା ରେସିପି। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ମଜାଦାର ମିଠା ରେସିପି। ମିଠା ତିଆରି କରିବା ପାଇଁ ମୁଁ ଏମିତି ବ୍ରେଡ଼୍ ନେଇଛି, ତ ମୁଁ ଏଠି ଗୋଟେ ପ୍ୟାକେଟ୍ ନେବେ। ଏବେ ଏହାକୁ ଖୋଲି ନେବା ଆଗ। ଏଠି ଆମକୁ ଏତେ ଲାଗିବନି, ଦେଖନ୍ତୁ। 8ଟା ହିଁ ଦରକାର ଆମକୁ। ଏବେ କ'ଣ କରିବା, ଏ ସାଇଡ଼ରୁ କାଟି ନେବି ଆଗ। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ କାଟି ନେବା। ଏବେ ଦେଖନ୍ତୁ, ସବୁଯାକ କାଟି ନେଇଛି, ଆମର ଯେତିକି ଆବଶ୍ୟକ। ଏଠି କିନ୍ତୁ ଆମର 4 3 7ଟା ମିଠା ହିଁ ବନିବ। ତେବେ ମିଠା ତିଆରି କରିବା। ଦେଖନ୍ତୁ, ଅଲରେଡ଼ି କିନ୍ତୁ ଗୋଟେ କପ୍ ମୁଁ ପକାଇ ନେଇଥିଲି କ୍ଷୀର, ତା ସହିତ ଦେଇଦେଲି 2-3 ଟେବୁଲ୍ ସ୍ପୁନ୍ ଅମୁଲ ପାଉଡ଼ର। ଏଠି ଆମର କ୍ଷୀର ତିଆରି କରିବାର ଅଛି। କ୍ଷୀରଟା କିନ୍ତୁ ମରିଯାଇଛି, ସେଇ ସକାଶେ କିନ୍ତୁ ଟିକେ ବହଳିଆ ହେଇଗଲାଣି। ଆଉ ମୁଁ 4 ଟେବୁଲ୍ ସ୍ପୁନ୍ ପକାଇଛି ଅମୁଲ। ସୁନ୍ଦର ଭାବରେ ପୁରା ଏକଦମ ଗାଢ଼ା ହେବା ପର୍ଯ୍ୟନ୍ତ ହିଁ ଗୋଳେଇବି। ଆଉ ଗୋଟେ ଗ୍ୟାସ୍ରେ ବସେଇ ନେବା ଆଉ ଏକ କଡ଼େଇ ଛାଣିବା ପାଇଁ। କ୍ଷୀର ବି ଦେଖନ୍ତୁ ଅଲରେଡ଼ି ହେଇଗଲାଣି, ଆଉ ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ ଗ୍ୟାସ୍ରୁ ଓହ୍ଲେଇ ଆଣିବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏବେ ଶିରା ତିଆରି କରିବା। ଏତିକି ଚିନି ହେଲେ ହେଇଯିବ। ଅଳ୍ପ ଟିକେ ପାଣି ପକାଇ ନେବି। ପକାଇ ନେଲି ପାଣି। ଚିନିଟା ମେଲ୍ଟ ହେଲା ପରେ 5 ମିନିଟ୍ ଆଉ ଫୁଟେଇ ନେବେ। ଦେଇଦେବା ତେଲ। ତେଲଟା ଭଲ ଭାବରେ ତାତି ହେଇଗଲାଣି। ଏବେ ପାଉଁରୁଟି ଯାକ ଭାଜି ନେବା। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏହାକୁ ତେଲରୁ ବାହାର କରିନେବା। ବାକି ତକ ସମାନ ଆକାରରେ ଛାଣି ନେବେ। ଏବେ ଦେଖନ୍ତୁ, ଶିରାଟା କିନ୍ତୁ ହାଲକା ଟିକେ ଗରମ ଅଛି। ଏବେ କ'ଣ କରିବା, ଏଇ ଯେଉଁ ପାଉଁରୁଟି ମୁଁ ଛାଣିକି ରଖିଥିଲି, ଏବେ ଢାଳି ନେବା ସବୁଯାକ। ଜଷ୍ଟ 2 ମିନିଟ୍ ପାଇଁ ହିଁ ଏଇଭଳି ଭାବେ ରଖିବି, ତ ଭିତରେ ଭଲ ଭାବରେ ଶିରାଟା କିନ୍ତୁ ସୋକ୍ କରିଯିବ। ଗୋଳେଇ ନେବା ଟିକେ। ଏବେ ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ଶିରା ଭିତରେ ପଶିଯାଇଛି। ଏବେ ଏହାକୁ ବାହାର କରିନେବି। ଦେଖନ୍ତୁ, ଏମିତି ଗୋଟାଏ ନେଲି। ଏବେ ଯେଉଁ କ୍ଷୀର ମୁଁ ତିଆରି କରିଥିଲି, ଆଦେହରୁ ଚାମଚ ଏଇଭଳି ଭାବରେ ଦେଇଦେବି। ଉପରେ ଆଉ ଗୋଟେ ରଖିନେବା। ଦେଖନ୍ତୁ, କ୍ଷୀରଟା ଟିକେ ଅଧିକା ଦେଲେ ମିଠାଟା କିନ୍ତୁ ସୁନ୍ଦର ଲାଗିବ ଖାଇବାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଠା କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେଟା ଅସାଧାରଣ ଦେଖାଯାଉଛି ମିଠାଟା, ଆଉ ଖାଇବା କିନ୍ତୁ ବହୁତ ସୁନ୍ଦର ଟେଷ୍ଟି। ଉପରେ କ୍ରିସ୍ପି, ଭିତରେ ଏକଦମ ରସାଳ। କେତେଟା ସୁନ୍ଦର ବନିଛି ଦେଖନ୍ତୁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ପାଉଁରୁଟି ବା ବ୍ରେଡ଼ରେ ତିଆରି ମିଠା ଆମର ଏକଦମ ରେଡ଼ି ହେଇଗଲାଣି।
ଭାଙ୍ଗିକିରି ମଧ୍ୟ ଦେଖାଉଛି, ଦେଖନ୍ତୁ ରସ ଦେଖନ୍ତୁ କେମିତି ପୁରା ଏକଦମ ସୁନ୍ଦର, ଆଉ ଖାଇବା କିନ୍ତୁ ବହୁତ ସୁନ୍ଦର ଟେଷ୍ଟ। ବଙ୍କ ପିଲାମାନେ ଖାଇକି ମଧ୍ୟ କହୁଛନ୍ତି ବହୁତ କିନ୍ତୁ ସୁନ୍ଦର ବନେଇଛି। ମୁଁ ବି ମଧ୍ୟ ଟେଷ୍ଟ କରି ଦେଖିଲି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେଟା ସୁନ୍ଦର ବନିଛି, ମୁଁ ଟିକେ ପାଖରେ ଦେଖାଉଛି। ଦେଖନ୍ତୁ କେତେଟା ସୁନ୍ଦର ବନିଛି, ବହୁତ କିନ୍ତୁ ସୁନ୍ଦର ବନିଛି। ମୁଁ ଟିକେ ଉଠେଇକି ମଧ୍ୟ ଦେଖାଉଛି, ଆଉ ଟିକେ ଦେଖନ୍ତୁ। ଆଉ ଏକଦମ ରସରେ କିନ୍ତୁ ପୁରା ଫୁଲ୍ ଏକଦମ। ମାନେ ଏଇ ମିଠା ଖାଇବାକୁ ଏତେଟା ଟେଷ୍ଟ ଲାଗେ, ମାନେ ଭାବି ବି ପାରିବେନି। ଏବେ ଦେଖିଲେଣି ତ କେତେ ସହଜ ଭାବରେ ପାଉଁରୁଟିରେ ତିଆରି ଆମର ମିଠା କିନ୍ତୁ ରେଡ଼ି ହେଇଗଲାଣି। ଯେତେବେଳେ ଇଚ୍ଛା ହେବ ଏଇଭଳି ଭାବରେ ପାଉଁରୁଟିରେ ମିଠା ତିଆରି କରି ନିଜେ ଖାଇବା ସହିତ ସମସ୍ତଙ୍କୁ ଖୁଆଇବେ, ଦେଖିବେ ଭଲ ଲାଗିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।